ଚଳିତ ବର୍ଷ କୋଦଳା ଓ ବେଗୁନିଆପଡ଼ାର ବିଭିନ୍ନ ସ୍ଥାନରେ କୋଭିଡ କଟକଣା ନିୟମ ଅନୁଯାୟୀ 72ତମ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ସକାଳ 7ଟା 30 ମିନିଟ୍ରେ କୋଦଳା ତହସିଲରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, କୋର୍ଟ ନିକଟରେ ଜିଲ୍ଲା ଜଜ୍ ମୁନରାଣୀ ମିଶ୍ର, କୋଦଳା ଗୋଷ୍ଠୀ କେନ୍ଦ୍ରଠାରେ ଡକ୍ଟର ସୁଜିତ କୁମାର ବେହେରା, ବ୍ଲକଠାରେ ଦେବବର ପ୍ରଧାନ, ବେଗୁନିଆପଡ଼ା ଫାଣ୍ଡି ଓ କୋଦଳାଠାରେ ଆଇଆଇସିଙ୍କ ସମେତ ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଓ ଏସ୍ଆଇ ଅନିଲ କୁମାର ସାହୁ ଆଦି ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ବିଭିନ୍ନ ସରକାରୀ ସ୍ଥାନ ବ୍ୟତୀତ ବେସରକାରୀ ସ୍ଥାନ, ଯୁବକ ସଂଘ ଏବଂ ସ୍କୁଲ ଓ କଲେଜମାନଙ୍କରେ ମଧ୍ୟ ସକାଳୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆସି ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ଦେଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।